ଯଦି ଆମ ପିଲାଙ୍କୁ ଏଠି ନ୍ୟାୟ ମିଳୁନି, ଯଦି ପିଲା ଆମର ଏଠି ମାଡ଼ ଖାଇଯାଉଛନ୍ତି, ଏଠି ଆମେ ଡ୍ୟୁଟି କରିକି କ'ଣ କରିପାରିବୁ? ଯେଉଁ ପର୍ଯ୍ୟନ୍ତ ଆମକୁ ନ୍ୟାୟ ନ ମିଳିଛି, ଆମକୁ ସେଇ ପର୍ଯ୍ୟନ୍ତ ଆଗେ ରଖିବୁ।
କ୍ୟାପିଟାଲ ହସ୍ପିଟାଲର ସୁରକ୍ଷା କର୍ମୀଙ୍କ ଦ୍ୱାରା ଇଏ ଯେଉଁ ଗେଟ୍ ଅଛି, ଏ ଗେଟ୍କୁ ବନ୍ଦ କରାଯାଇଛି। ଏ ଗେଟ୍ଟି ରହୁଛି, ଯେଉଁମାନେ ଏଠାକାର ଷ୍ଟାଫ୍ ସେମାନେ ଭିତରକୁ ଯିବେ। କିନ୍ତୁ ଆପଣ ଦେଖନ୍ତୁ, ବର୍ତ୍ତମାନ ଗେଟ୍କୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇଛି। ଗତକାଲି ଘଟଣାକୁ ନେଇକି ଇଏ ଏକ ପ୍ରକାର ତୁମୁଳ କାଣ୍ଡ ଘଟିଛି। ଗତକାଲି ଦେଖୁଥିଲେ କେଉଁଭଳି ଭାବେ ସ୍ମାର୍ଟ ସିଟି ଅଟୋ ଚାଳକଙ୍କ ଦ୍ୱାରା ରାସ୍ତା ଅବରୋଧ କରାଗଲା। ପରବର୍ତ୍ତୀ ସମୟରେ କ୍ୟାପିଟାଲ ହସ୍ପିଟାଲ ପରିସର ଭିତରେ ଏକ ପ୍ରକାର ଦଙ୍ଗା ସୃଷ୍ଟି ହେଇଥିଲା ଏବଂ ଆଜି ଇଏ ଘଟଣା ଦେଖନ୍ତୁ। ଅନ୍ୟପକ୍ଷେ ଦେଖିବା, ଇଏ ଯେଉଁ କ୍ୟାପିଟାଲ ହସ୍ପିଟାଲ ଯେଉଁ ସିକ୍ୟୁରିଟି ଗାର୍ଡ଼ ରହିଛନ୍ତି, ସେମାନଙ୍କ ପକ୍ଷରୁ ଇଏ ଗେଟ୍ଟିକୁ ବନ୍ଦ କରାଯାଇଛି। ରାସ୍ତାରେ ଧାରଣାରେ ବସିଛନ୍ତି। ଗୋଟିଏ ଦାବି ରହୁଛି ଯେ ଗତକାଲି ଯେଉଁ ସୁରକ୍ଷାକର୍ମୀମାନଙ୍କୁ ମାଡ଼ ମାରି ଲହୁଲୁହାଣ କରାଗଲା, ସେମାନଙ୍କୁ କେମିତି ଟ୍ରିଟମେଣ୍ଟ ଭଲ କରାଯିବ ଏବଂ ଯେଉଁମାନେ ଅଭିଯୁକ୍ତ ଅଛନ୍ତି ସେମାନଙ୍କୁ ଗିରଫ କରାଯିବ, ସେ ଦାବିରେ ଏମାନେ ଅଡ଼ି ବସିଛନ୍ତି। ଆମେ ଆଲୋଚନା କରିବା ନିହାତି ଭାବେ ଯେଉଁମାନେ ଅଛନ୍ତି। ଭାଇ।
241 ପିଲା ଅଛନ୍ତି।
ଯଦି ଆଗକୁ କ'ଣ କରିବେ, ଆଗକୁ କ'ଣ ରହିବ ପନ୍ଥା?
ଆମର ଆଗକୁ ଏଇଠି ଯେଉଁ ପର୍ଯ୍ୟନ୍ତ ଆମକୁ ନ୍ୟାୟ ନ ମିଳିଛି, ଆମକୁ ସେଇ ପର୍ଯ୍ୟନ୍ତ ଆଗେ ରଖିବୁ।
ଭାଇ, କ'ଣ ଘଟଣା ଘଟିଛି? ଆପଣ କାହିଁକି ଗେଟ୍ଟିକୁ ବନ୍ଦ କରିଛନ୍ତି? କ'ଣ ପାଇଁ ବସିଛନ୍ତି?
ଘଟଣା ଘଟିଛି, ଘଟଣା ସାର୍ କାଲି ଆପଣମାନେ ଆସିଥିଲେ, ଦେଖିଥିବେ ଘଟଣା କ'ଣ ଘଟିଛି। ଆଉ ଅଧିକ ଆପଣଙ୍କୁ ଆମେ କ'ଣ କହିପାରିବୁ? ଯଦି ଆମ ପିଲାଙ୍କୁ ଏଠି ନ୍ୟାୟ ମିଳୁନି, ଯଦି ପିଲା ଆମର ଏଠି ମାଡ଼ ଖାଇଯାଉଛନ୍ତି, ଏଠି ଆମେ ଡ୍ୟୁଟି କରିକି କ'ଣ କରିପାରିବୁ?
ଆପଣଙ୍କ ପିଲାଙ୍କର କ'ଣ ହେଇଛି?
ଗୋଟେ ପିଲା ବା ଆଇସିୟୁ ଗଲାଣି, ଆଇସିୟୁ ଯାଇକି ତାର ଓଟି ହେବ ବୋଲି ଡକ୍ଟର କହିଲେଣି। ସେଠିକାରେ କ'ଣ କରିବେ? ଆପଣମାନେ ନ୍ୟୁଜ୍ ନେଇପାରନ୍ତୁ ସେ ପିଲାଙ୍କଠୁ, ସେ ପିଲାର ଭିଡ଼ିଓ ଦେଖିପାରନ୍ତୁ।
ଜଣ ପିଲା ଆଘାତ ହେଇଛନ୍ତି?
15ରୁ 20 ଜଣ ପିଲା ଆଘାତ ହେଇଛନ୍ତି।
ସବୁ ବାଡ଼େଇଥିଲେ?
ସେମାନେ ଯେଉଁମାନେ ଆଇଥିଲେ, ଅଟୋ ଷ୍ଟାଣ୍ଡ ବାଲା ବାଡ଼େଇଥିଲେ, ସ୍ମାର୍ଟ ସିଟି ଅଟୋ ବାଲା ଆସିକି ବାଡ଼େଇଥିଲେ। ସେ ୟୁଟ୍ୟୁବର ଆମକୁ ଯେଉଁ ଭଳିଆ ଭାଷା ବି ଇଏ କରିଛନ୍ତି।
କ'ଣ ପାଇଁ ମାଡ଼ ମାରିଲେ?
କ'ଣ ପାଇଁ ମାଡ଼ ମାଇଲେ ଆପଣମାନେ ଜାଣିଥିବେ, କାଲି ଆସିଥିଲେ, କ'ଣ ପାଇଁ ମାଡ଼ ମାଇଲେ। ଆମର ତ କିଛି ଇଏ ନାହିଁ ନା।
ତ ବର୍ତ୍ତମାନ ଏ ଯେଉଁ ଗେଟ୍ଟି ବନ୍ଦ ରଖିଛନ୍ତି, ଏ ଗେଟ୍ ସବୁଦିନ ପାଇଁ ଅନିର୍ଦ୍ଦିଷ୍ଟ କାଳ ବନ୍ଦ ରହିବ ନା କ'ଣ କୋଉ ହିସାବ?
ଯେଉଁ କୌଣସି ଆରେଷ୍ଟ ନ କରାଯାଇଛି, ସେଇ ପର୍ଯ୍ୟନ୍ତ ଆମର ଗେଟ୍ ବନ୍ଦ ରହିବ।
କୋଉମାନଙ୍କୁ ଆରେଷ୍ଟ କରାଯିବା ଦରକାର?
ସେଇ ୟୁଟ୍ୟୁବରକୁ ଆଗ ଧରନ୍ତୁ।
ଆଉ ଯେଉଁମାନେ କହୁଛନ୍ତି ମାଡ଼ ମାରିଥିଲେ, ଯେଉଁ ଅଟୋ ଚାଳକ ବାଲା?
ହଁ, ଅଟୋ ଚାଳକ ପିଲା ଆଇସିୟୁ ଯାଇଛି, ଆପଣ ଦେଖୁଥିବେ। କାଲି ଆପଣ ନିଜେ ତାଙ୍କ ଭିଡ଼ିଓ ଆମର ନେଇଥିଲେ, ସେଇଠି ଦେଖିଥିବେ କିଭଳିଆ ସେ ମାଡ଼ ବାଡ଼େଇଛନ୍ତି।
କେବଳ ଯେଉଁ ୟୁଟ୍ୟୁବର କଥା ଉଠୁଛି ତାଙ୍କୁ ଆରେଷ୍ଟ କରାଯିବା ଦରକାର ନା ଆଉ କାହାକୁ ଆରେଷ୍ଟ କରାଯିବ?
ସମସ୍ତଙ୍କୁ ଆରେଷ୍ଟ କରାଯିବା ଦରକାର, ଯେଉଁମାନେ ଗୋଡ଼େଇ ଗୋଡ଼େଇ ବାଡ଼େଇଛନ୍ତି।
ପକ୍ଷରୁ କମ୍ପ୍ଲେନ୍ ଆସୁଥିଲା ଯେ ସିକ୍ୟୁରିଟି ଗାର୍ଡ଼ ଦୁର୍ବ୍ୟବହାର କରୁଛନ୍ତି, ଏଇଟା କେତେ ଦୂର ଠିକ୍?
ଆମେ ଯଦି ଦୁର୍ବ୍ୟବହାର କରିଛୁ, ଆମର ଭିଜୁଆଲ ନିଆଯାଉ, ଆମର ତ ଭିଡ଼ିଓ ଅଛି ନା। ଆମେ ଯଦି ତାଙ୍କୁ ଦୁର୍ବ୍ୟବହାର କରୁଛୁ, ଆମକୁ ଆରେଷ୍ଟ କରାଯାଉ।
ବର୍ତ୍ତମାନ ଆପଣ କ'ଣ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିବେ?
ହଁ।
ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିବେ?
ବସିବୁ, ଆମେ ଯେଉଁ ପର୍ଯ୍ୟନ୍ତ ନ୍ୟାୟ ନ ପାଇଛେ ସେଇ ପର୍ଯ୍ୟନ୍ତ ବସିବୁ।
କୋଉ ଭଳିଆ ନ୍ୟାୟ ଦରକାର ଆପଣ?
ଆମକୁ ନ୍ୟାୟ ଦରକାର, ଆମ ପିଲାଟାର ଯେହେତୁ ଇଏ ହେଇଛି, ତା ପାଇଁ କିଛିଟା ନ୍ୟାୟ ଦରକାର, ପ୍ଲସ୍ ଆମ ପାଇଁ ଡ୍ୟୁଟି କରିବାକୁ ଆମର କିଛିଟା ଇଏ ଦରକାର।
ପ୍ରିକସନ୍ ଦରକାର।
ଦରକାର ନିଶ୍ଚିତ।
ନିହାତି ଭାବେ ଆପଣ ଦେଖୁଥିଲେ, ଇଏ ହେଉଛନ୍ତି କ୍ୟାପିଟାଲ ହସ୍ପିଟାଲ ଭିତରେ ଯେଉଁ ସୁରକ୍ଷା କର୍ମୀ ବା ସିକ୍ୟୁରିଟି ରହିଛନ୍ତି, ସେମାନଙ୍କ ପକ୍ଷରୁ ଏକ ପ୍ରକାର ଦାବି ରହିଛି ଯେ ଯେଉଁ ଅଭିଯୁକ୍ତମାନଙ୍କ ମାଡ଼ ମାରିଛନ୍ତି ଏବଂ ଗୋଟିଏ ୟୁଟ୍ୟୁବର ନାଁରେ ଅଭିଯୋଗ ଆଣୁଛନ୍ତି, କେଉଁଭଳି ଭାବେ ଅଶ୍ଳୀଳ ଭାଷାରେ କେଉଁଭଳି ଇଙ୍ଗିତ କରି ସମସ୍ତଙ୍କର ନାଁ ଧରି ଖରାପ ବ୍ୟବହାର କରିଛି, ଦୁର୍ବ୍ୟବହାର ସହିତ, ଏବଂ ଯେଉଁମାନେ ମାଡ଼ ମାରିଛନ୍ତି ସୁରକ୍ଷା କର୍ମୀକୁ, ତାଙ୍କୁ ଶୀଘ୍ର ଆରେଷ୍ଟ କରାଯାଉ ବା ଗିରଫ କରାଯାଉ ଏବଂ ତା ସହିତ ତାଙ୍କୁ ମଧ୍ୟ ସୁରକ୍ଷା ଦିଆଯାଉ। ଏ ଚିତ୍ର ଆମେ ଦେଖାଉଥିଲୁ କ୍ୟାପିଟାଲ ହସ୍ପିଟାଲ ଏ ମୁଖ୍ୟ ଫାଟକ ସାମ୍ନାରେ ସେମାନେ ବସିଛନ୍ତି। ଯେପର୍ଯ୍ୟନ୍ତ ତାଙ୍କର ଦାବି ପୂରଣ ନ ହେବ, ସେ ପର୍ଯ୍ୟନ୍ତ ଏ ଫାଟକ ବନ୍ଦ ରହିବ ବୋଲି ଏକ ପ୍ରକାର ଚେତାବନୀ ଦେଇଛନ୍ତି। ଏବଂ ଚିତ୍ର ଆମେ ଦେଖାଉଥିଲୁ ଯେ ଗତକାଲି ଘଟଣା ଓ ଆଜି ଘଟଣା ଭିତରେ ଆପଣ ଦେଖନ୍ତୁ, ଗତକାଲି ସ୍ମାର୍ଟ ସିଟି ଅଟୋ ଅନଲାଇନ୍ ପକ୍ଷରୁ ତୁମୁଳକାଣ୍ଡ, ଆଜି ଇଏ ଦେଖନ୍ତୁ ଯେ ସୁରକ୍ଷାକର୍ମୀ ଯେଉଁମାନେ ଅଛନ୍ତି, ସୁରକ୍ଷାକର୍ମୀ, ଏ ଚିତ୍ର ଆମେ ଦେଖାଉଛୁ ଯେ କାଲି କେଉଁଭଳି ଭାବେ ଯେଉଁ ସୁରକ୍ଷାକର୍ମୀ ଥିଲେ ମାଡ଼ ମରାଗଲା, ଆଇନକୁ ହାତକୁ ନେଇଛନ୍ତି ଏବଂ ମାଡ଼ ମାରି ତାକୁ ଗୁରୁତର ଆଘାତ କରିଛନ୍ତି। ବର୍ତ୍ତମାନ ସେ ଆଇସିୟୁରେ ଟ୍ରିଟମେଣ୍ଟ ହେଉଛନ୍ତି, ଯାହାଫଳରେ ଆଜି ସୁରକ୍ଷାକର୍ମୀମାନଙ୍କ ପକ୍ଷରୁ ଇଏ ଧାରଣାରେ ବସିଛନ୍ତି। ମୁଖ୍ୟ ଫାଟକକୁ ବନ୍ଦ କରାଯାଇଛି। ଯେପର୍ଯ୍ୟନ୍ତ ତାଙ୍କୁ ସ୍ଥାୟୀ ସମାଧାନ ନ ହେଇଛି, ଯେପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ସେ ଧାରଣାରୁ ହଟିବେ ନାହିଁ ବା ସେ ପର୍ଯ୍ୟନ୍ତ ସେ ଧାରଣାରୁ ଉଠିବେ ନାହିଁ। ଇଏ ଦେଖୁଥିଲେ ଚିତ୍ର ଆମେ ଦେଖାଉଛୁ କ୍ୟାପିଟାଲ ହସ୍ପିଟାଲ ପରିସର ଭିତର ଦୃଶ୍ୟ ଏବଂ ମୁଖ୍ୟ ଫାଟକକୁ ମଧ୍ୟ ବନ୍ଦ ରଖାଯାଇଛି। ଆପଣ ଚିତ୍ର ଦେଖାଉଛୁ ଯେ ଯେଉଁମାନେ ଅଛନ୍ତି, ଯେତେକ ସୁରକ୍ଷାକର୍ମୀ ଆ ଭିତରେ କାମ କରୁଛନ୍ତି, ସେମାନେ ନିଜକୁ ସୁରକ୍ଷିତ ଭାବୁନାହାନ୍ତି ଏବଂ ସେମାନେ ଯଦି ଲୋକଙ୍କ ସୁରକ୍ଷା ପାଇଁ ଅଛନ୍ତି, ତାହେଲେ ତାଙ୍କୁ ଯଦି ମାଡ଼ ମରାଯାଉଛି, ସେ ସେଇ ଦାବିରେ, ନ୍ୟାୟ ଦାବିରେ ସେମାନେ ଅଛନ୍ତି। ବର୍ତ୍ତମାନ ଚିତ୍ର ଆମେ ଦେଖାଉଥିଲୁ, ଗୋଟିଏ ପଟେ ମହିଳା ସୁରକ୍ଷାକର୍ମୀମାନେ ମଧ୍ୟ ସେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ ଏହା ସହିତ ପୁରୁଷମାନେ ଯେଉଁମାନେ ଅଛନ୍ତି ସୁରକ୍ଷାକର୍ମୀ ଭାବେ ଏଠି କାର୍ଯ୍ୟ କରୁଛନ୍ତି, ସେମାନେ ମଧ୍ୟ ଆନ୍ଦୋଳନକୁ ଓହ୍ଲାଇଛନ୍ତି। କାହିଁକିନା ଯେଉଁ ମାଡ଼ ମରାଗଲା, ମାଡ଼ ମାରିରେ ଗୁରୁତର ଆହତ ହୋଇଛନ୍ତି ଯେଉଁମାନେ, ସେମାନଙ୍କୁ ତୁରନ୍ତ ଚିକିତ୍ସା ସହିତ ଏବଂ ଯେଉଁମାନେ ମାରିଛନ୍ତି ସେମାନଙ୍କୁ ଗିରଫ କରାଯାଉ ବୋଲି ଏକ ପ୍ରକାର ଦାବି କରିଛନ୍ତି। ଚିତ୍ର ଆମେ ଦେଖାଉଛୁ ଆପଣଙ୍କୁ ଆଉ ଥରେ। ଇଏ ହେଉଥିଲା କ୍ୟାପିଟାଲ ହସ୍ପିଟାଲ ଭିତର ଦୃଶ୍ୟ ଆମେ ଦେଖାଉଛୁ। ଆଉ ଗୋଟେ କହିବି, ସେ ମୁଖ୍ୟ ଫାଟକ, ଯେଉଁ ଫାଟକ ରହିଛି, ସେ ଫାଟକକୁ ମଧ୍ୟ ବନ୍ଦ କରାଯାଇଛି ଏବଂ କୌଣସି ମତେ ଏ ଭିତରକୁ ପ୍ରବେଶ କରାଯିବ ନାହିଁ, କେହି ଯାଇପାରିବେ ନାହିଁ। ତାକୁ ମଧ୍ୟ ଚିତ୍ର ମୁଁ ଦେଖାଉଛି। ଦେଖନ୍ତୁ, ଇଏ ହେଉଛି ଯେଉଁ ଫାଟକ ଭିତରେ ଏଇ ଅଫିସିଆଲି ଯେଉଁମାନେ ପ୍ରବେଶ କରିବା କଥା, ଏ ତାଙ୍କ ପ୍ରକାର ପାଇଁ ଏକ ପ୍ରକାର ବନ୍ଦ କରାଯାଇଛି। ଗତକାଲି ଯଦି ଘଟଣାକୁ ଦେଖିବା, ମେଡ଼ିକାଲ ହସ୍ପିଟାଲ ଭିତରେ ଯେଉଁ ଉତ୍ତେଜନା ସୃଷ୍ଟି ହେଇଥିଲା, ଯାହାକି ରୋଗୀ ସେବାରେ ଏକ ପ୍ରକାର ବାଧା ସୃଷ୍ଟି ହେଇଥିଲା ଏବଂ ଆଜି ମଧ୍ୟ ସମାନ ଘଟଣା। ଇଏ ଚିତ୍ର ଆମେ ଦେଖାଉଛୁ, ଯେଉଁମାନେ ଚିକିତ୍ସା ଡକ୍ଟର କରୁଛନ୍ତି ବା ପେସେଣ୍ଟମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ରୋଗୀ ସେବାରେ ବାଧା ସୃଷ୍ଟି ହେଇପାରେ ଏବଂ ଇଏ ଚିତ୍ର ଆମେ ଦେଖାଉଛୁ। ଦେଖନ୍ତୁ ଘଟଣା ଯେ କେଉଁଭଳି ଭାବେ ସମସ୍ତେ ଅଡ଼ି ବସିଛନ୍ତି। ବର୍ତ୍ତମାନ ମୁଖ୍ୟ ଫାଟକ ଯେଉଁ ଅଛି, ମୁଖ୍ୟ ଫାଟକ ସାମ୍ନାରେ ସମସ୍ତେ ବସିଛନ୍ତି ଏବଂ ଯେଉଁ ନ୍ୟାୟ ଦାବି ରଖୁଛନ୍ତି ଯେ ତୁରନ୍ତ ସେମାନଙ୍କୁ ଗିରଫ କରାଯାଉ। ଆଉ ଗୋଟିଏ ୟୁଟ୍ୟୁବର ନାଁରେ ମଧ୍ୟ ଅଭିଯୋଗ ଆଣିଛନ୍ତି। ଏହି ଅଭିଯୋଗକୁ ନେଇକି ସେମାନେ ବର୍ତ୍ତମାନ ମୁଖ୍ୟ ଫାଟକ ସାମ୍ନାରେ ଯେତେ ସବୁ ସୁରକ୍ଷାକର୍ମୀ କାର୍ଯ୍ୟ କରୁଛନ୍ତି କ୍ୟାପିଟାଲ ହସ୍ପିଟାଲରେ ଏବଂ ମହିଳା ସୁରକ୍ଷାକର୍ମୀଙ୍କଠୁ ଆରମ୍ଭ କରି ପୁରୁଷ ସୁରକ୍ଷା ସମସ୍ତେ ମଧ୍ୟ ବସିଛନ୍ତି ଏବଂ ତୁରନ୍ତ ସେମାନଙ୍କୁ ଗିରଫ କରାଯାଉ ବୋଲି ଏକ ପ୍ରକାର ଦାବି ରଖୁଛି। ଆମେ ଚିତ୍ର ଦେଖାଉଛୁ ଯେ କେଉଁଭଳି ଭାବେ ଇଏ ଚିତ୍ର ଦେଖୁଥିଲେ, ଯେତେ ସୁରକ୍ଷାକର୍ମୀ ରହିଛନ୍ତି ସେମାନେ ମଧ୍ୟ ଏକ ପ୍ରକାର ଦାବି ରଖୁଛନ୍ତି, ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ ବୋଲି ସେମାନେ ଦାବି କରିଛନ୍ତି ଏବଂ ଯେପର୍ଯ୍ୟନ୍ତ ଦାବି ନ ପୂରଣ ହେବ ସେମାନେ ଏ ଜାଗାରୁ ଉଠିବେ ନାହିଁ ଏବଂ ଏ ଗେଟ୍କୁ ମଧ୍ୟ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରହିବ ବୋଲି ସିଧାସଳଖ ଚେତାବନୀ ଦେଇଛନ୍ତି। ଏ ଚିତ୍ର ଆମେ ଦେଖାଉଥିଲୁ କ୍ୟାପିଟାଲ ହସ୍ପିଟାଲ ପରିସର ଭିତର ଦୃଶ୍ୟ ଏବଂ ସୁରକ୍ଷାକର୍ମୀ ଯେଉଁମାନେ ଅଛନ୍ତି ନିଜେ ସୁରକ୍ଷିତ ନାହାନ୍ତି, ନିଜେ ନିରାପଦ ନାହାନ୍ତି, କାହାକୁ ସେମାନେ ସୁରକ୍ଷା ଦେବେନି ଏକ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ଯେତେବେଳେ ଲୋକମାନଙ୍କ ସୁରକ୍ଷା ପାଇଁ ଏମାନେ ଆଗେଇ ଆସୁଛନ୍ତି, କିନ୍ତୁ ଅନ୍ୟପଟେ ତାଙ୍କୁ ମାଡ଼ ମାରୁଯାଉଥିବାର ଅଭିଯୋଗ ଆସିଛି। ତେଣୁକରି ଇଏ ଘଟଣାକୁ ନେଇକି ନିଶ୍ଚିତ କର୍ତ୍ତୃପକ୍ଷଙ୍କଠୁ ଆରମ୍ଭ କରି ପ୍ରଶାସନ ଏବଂ ପୋଲିସ ପ୍ରଶାସନ ମଧ୍ୟ ତଦନ୍ତର ଆବଶ୍ୟକତା ପଡ଼ିଛି ବୋଲି ଯାହା ଅନୁମାନ କରାଯାଉଛି। ଭୁବନେଶ୍ୱରରୁ ଭିଡ଼ିଓ ରାକେଶଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।